ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ବିକେ ଆଉ ମୋର୍ ଗୁଟେ ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓକେ ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ থেকে ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍ କରିଦେବେ, ନିଜର ବନ୍ଧୁ ବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ବାହାରି ଗଲୁନ ସୁଟିଂକେ। ଆଉ ଅଛେ ଭାଲେରେ, ଭାଲେର ସୁଟିଂ ନା ସରବା, ଆଉ ଦିନା କେତେ ଲାଗ୍ବା ଏଠି ଯେ। ବାକି ସକାଳୁ ସକାଳୁ ମୋର୍ ରନ୍ଧା ବଢ଼ା ମୁଇଁ ସାରିଦେଲି ଆଉ ବାହାରି ପଡ଼ଲୁନ। ଏଟା ଆଜ୍ଞା ଯାଇଛନ୍ ପେଟ୍ରୋଲ ଭରି, ଗାଡ଼ିକେ ପାଣି ଟିକେ ପିଆମା, ତାରପରେ ବାହାରମା। ଯାଅ। ତମର ସରିଗଲା କେନ୍? ବାକି ମୋରଟା ଅଛି ଖାଲି ବରା ଆଉ ଝୁଲ। ଆମର ଖାନା ପିନା ସରିଗଲା, ଇଏ ମେଡିସିନ ବି ଖାଇଦେଲି, ବାହାରି ପଡ଼ଲୁ ନା ଭାଲେ। ଦେଖୁନ୍, ଏମାନଙ୍କର ମଜା ମସ୍ତି ଚାଲିଛି ସିଆଡ଼େ। ଗୁଟେ ସଟ୍ ଦେଇ ସାରିକରି ଆଇଲେ ଆଉ କେନ୍ତା ନାଟକ କରୁଛନ୍ ଦୁଇଟା। ଦୀପ୍ତି ଦାଦା ଆଉ ଶଙ୍କର ଦାକେ ପାରି ନି ହେଲା। ସିଆଡ଼େ ବୋଧେ, ସିଆଡ଼େ ନେଇକେ ଆବାଜ ହେଇଗଲେ ଫେର୍ ସେମାନେ ଡିଷ୍ଟର୍ବ ହେଇଯିବା ବୋଲି କେନ୍ତା ଲୁକି ଲୁକି ନାଚୁଛନ୍। ବିନା ସାଉଣ୍ଡରେ ସବୁ ଚାଲିଛି।
ଛୋଟ ଦିନର ସାଙ୍ଗ ପରେ ଆମେ, ତୁଇ ଯଦି ମୋର୍ ଘରକେ ନି ଆଇବୁ ବେଲେ ଭଲ୍ ଲାଗ୍ବା?
ତ ଆମେ ଇଟା ପଲେଇ ଆସିଥିଲୁ ଭାଲେ। ଯେନ୍ତା ଆସିନୁ କି ନି କେଁ, ଦେଖୁନ୍ ଜଣେ କେନ୍ତା ଡାନ୍ସ କରୁଛେ, ରାଜହଂସ କେନ୍ତା ଡାନ୍ସ କରୁଛେ। ପୁରା ହାତକେ ଟେକଲା ଟେକଲା ଲେଖେନ୍ କେନ୍ତା ସୁନ୍ଦର ଏନ୍ତା କରିଦେଇଛେ ପୁରା ବଢ଼ିଆ ତା ଡେଣାକେ। ତ ଅଛନ୍ କେନ୍ତା ସୁନ୍ଦର। ଆଉ ଆମେ ତାଙ୍କର ସାଙ୍ଗ ଘରକେ ପଳେଇ ଆସିଲୁ ଟିକେ କଥାବାର୍ତ୍ତା ହେମୁ ବୋଲି। ଆଉ ଗୋଟେ ସୁନ୍ଦର ଜିନିଷଟେ ଆପଣମାନଙ୍କୁ ଦେଖଉଛେ, ଦେଖୁନ୍। ଆମର ଇଆଡ଼େ ନା ଅଙ୍ଗୁର ଚାଷ ବହୁତ କମ୍ ହେସି, ତ ଏଇଟା ହଉଛି ଅଙ୍ଗୁର ଗଛ, ଯେନ୍ଟା କି ପେନ୍ଥା ପେନ୍ଥା ପୁରା ଅଙ୍ଗୁର ହଉଛି।
କମ୍ ଫଲିଛେ ଏଇଥର। ଏ ଦେଖୁଛ।
ଦେଖୁନ୍, ଇଆଡ଼େ ଆମେ ସାଙ୍ଗ ସାଙ୍ଗ କଥାବାର୍ତ୍ତା। ଆଉ ଫାର୍ଷ୍ଟ ଟାଇମ୍ ଲାଗି ଦେଖିଲି, ତ ମତେ ବହୁତ ଭଲ ଲାଗଲା। ଆଉ 2 ଦିନ ହେଲାନ, 3 ଦିନ ହେଲାନ ଆସୁଛୁ ଯେ ଆସି ନା ପାରବାର ଆକ୍ଚୁଆଲି, ବୋଇଲେ ମତେ ବି ଭଲ ନାଇଁ ଲାଗଲା। ତ ମୁଇଁ କହିଲି ସୁଟିଂ ଜାଗାକେ ପଛେ ଯିମା, ପହିଲା ମୋର୍ ଘର ସାଙ୍ଗେ କଥାବାର୍ତ୍ତା ହେସୁଁ, ସାଙ୍ଗ ସାଙ୍ଗ ଟିକେ ଭେଟ ପଡ଼ି ଦେସୁଁ, ତାରପରେ ଯିମା ସୁଟିଂ ନିକି। ବାକି ସୁରେଶ ଭାଇ ଫୋନ୍ କଲେ ନା, ଯାଉଛୁ ସୁଟିଂ।
ୱାରିଂ ମାନକୁ କାଟି ଦେଇଛେ ମୂଷା।
ଦୁଇ ସାଙ୍ଗ କଥାବାର୍ତ୍ତା ହଉଛନ୍। ଆଉ ଇନୁ ଚାଲିଛେ ଗୋଟେ ବିହାଘର, ଦେଖିଲେ ଯେ ପୁରା ବଜା ବଜା ଲାଗି ସୋର ଶରାବା ହଉଛି।
Hello, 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 ଟିକେ ଶୁନମା, ଭଏସ କେନ୍ତା ହଉଛି?
ତ ଭାଲେ ତ ଆମେ ଏଇଟା ପଲେଇ ଆସିଲୁ ନା, ଆଉ ନେଇକେ ବାକି ଆଜି ସତେ କହୁଛେ, କେନ୍ତିରେ ସୁଟିଂ ହେସି ଯେ ମୋର୍ ମୁଡ୍ ବି ଦୁଖେଇ ଗଲାନ। ପାଖ ଅଛି ବିହାଘରଟେ, ଯେନ୍ଥିରେ କି ପୁରା ବଜା ହେଲା ବେଲୁ ପୁରା ନିଦୁ। ବଜା ବାଜୁଛେ କେଁ? ଦେଖୁନ୍, ବାକି ଶଙ୍କର ଦା ପୁରା ରେଡି ହେଇଗଲେନ, ତାଙ୍କର ଗେଟଅପ୍‌ରେ ହେଇଛନ୍ ଚେଲା। ତ ଭଲ୍ ତ ହେବା ନିଶ୍ଚିତ ଭାବେ। ଆମେ ବହୁତ ଚେଷ୍ଟା କରୁଛୁଁ ଆପଣମାନଙ୍କର ସାମ୍ନାରେ ବହୁତ ସୁନ୍ଦର ପରଫର୍ମ କରିକିରି ଦେଖାମୁ, ଆପଣଙ୍କର ମନକେ ବି ଛୁଇଁବା। ବେସ୍, ଆପଣମାନଙ୍କର ସପୋର୍ଟ ସବୁବେଲେ ଲାଗି ରହିଥାଉ। ଚାଲୁନ୍, ଯେନ୍ଟା ବି ହେବା ଟିକେ ଟିକେ ରଞ୍ଚେ କହେମି କହ ତ, କାଁ ହେଲେ କି ସୁଟିଂରେ ବିଜି ରହୁଛୁ ବେଲେ ହେତେବେଲେ ଆଉ ମୋବାଇଲ ଧରି ନା ହୁଏ କି କିଛି ନାଇଁ। ତ ଯେତ୍କି ହେବା, ଯଦି ମୁଇଁ ଧରୁନ୍ ସୁଟ୍ କରୁଛେଁ ବେଲେ, ହତାଏଙ୍କରଟା ଥିବା କି ହତାଏଙ୍କର ଥିବା ବେଲେ ମୋର୍ ସୁଟ୍ ଥିବା, ଟିକେ ରଞ୍ଚେ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ତ ଭାଲେର ଗାଁ ତ ବହୁତ ଭଲ୍ ଲାଗୁଛେ। ଇଆଡ଼ୁ ସବୁବେଲେ ଯିବା ଆଇବା କରସୁଁ ଆମେ, ଜର ଜର ଯାଏସୁଁ ମାମୁଁ ଘରକେ। ଏଇ ଖରା ନାଇଁ କହନ, ଯେନ୍ ତୁଡ଼େ ହଉଛି ଯେ ବହୁତ ଖରା। ସେଟା ହଉଛି ସମଲେଇ ମନ୍ଦିର। ଆମର ସୁଟିଂ ଆଜି ଆଇଛେ ସିନା ନାଇଁ ନା, ବଢ଼ିଆ ଜିନିଷଟେ ଦେଖୁଛେଁ, ଦେଖୁଥିଲି ବସିକି ଯେ। ମୋର୍ ନାତି ଫଟୋ କେନ୍ତା ସୁନ୍ଦର ହେଇଛେ। ମୋର୍ ପୁଅ, ମୋର୍ ନାତି କୃଷ୍ଣ ମହାପ୍ରଭୁ ସାଜିଛେ। ସୁନ୍ଦର ଦିଶୁଛେ ନା?
ଏଇ ତ ଏଟା ସ୍ଲୋ ହେଲେ।
ମହାପ୍ରଭୁ ମସ୍ତ ହେଇଛେ। ତାକେ ସେ ଡ୍ରେସଟା ମାନୁଛି।
ହୁଁ।
ପୃଥିବୀର 20ଟା ଭିତରେ 10 ନମ୍ବର ବଲାଙ୍ଗୀର ଅଛି। ଟପ୍ 10। ଆଉ ମିସବିହେଭ କରୁଛନ୍ତି ଚେଲାମାନେ ଆଜ୍ଞା।
ଟିକେ ପରେ
ଯେତେ ଖୋଜିଲେ ବି ତତେ ନାଇଁ ପାନ୍।
ହୋତାଙ୍କର ସର୍ଟ ଅଛି, ହୋତାଙ୍କୁ କେନ୍ତା ଦେଖୁନ୍ ବନ୍ଧା ହେଇଛି।
ଯେତେ ଦିନ ତକ୍ ରତ୍ନାକର ଆମକୁ ପଇସା ଦଉଥିବା, ଆମେ ତତେ ଇନେ ବାନ୍ଧି କରି ପିଟୁଥିମୁ।
ଦିଆଯାଏ
ଆର୍ ଇନ ଇ ଜାଗାର କେହି ବି ପତା ନାଇଁ ପାନ୍, ବୁଝଲୁ?
କାନ୍ଦୁଛ କି ହସୁଛ ଜଣା
ତାହା ଜାଣିକରି ତୁଇ।
ଲୋକ ମାର ଖାଇବେ ଯେ ବି କେଡ଼େ ସେ ଦାନ୍ତ ଦେଖୁଛନ୍ତି ନା।
ଗୋଡ଼ ଗୁଡ଼ାଟେ ମା।
କାଣା ଘର ଭିତରେ କିଏ?
ଆମେ ଦେଖୁନ୍ ଫେର୍ ସେ ଦ୍ୱାରକେ ପଲେଇ ଆଇଲୁ। ଆଉ ପୁରା ସବୁଆଡ଼େ ନା ଚଉରି ବଖରି ହେଇକିରି ସବୁଆଡ଼େ ବାଟ ମାନେ ଅଛେ। ଇଆଡ଼େ ଗଲେ ଫେର୍ ସିଆଡ଼େ କିନ୍ଦ୍ରି ଆଇବେ। ସେଦିନ ଯେନ୍ ହେଇଥିଲା ଏନୁ ଫଟୋ ଫୁଟା ହେଇଥିଲା, କେନ୍ତା ସୁନ୍ଦର ହେଇଛେ। ଗୋଲାପ ଫୁଲ ତ ପୁରା ଏକଦମ ମନମୁଗ୍ଧକର।
ଆଜ୍ଞା, ଆପଣ
ତ ଏଇନ ଚାଲିଛେ ସର୍ଟଟେ। ଭାଲେ ରହୁଛି ବଲାଙ୍ଗୀରରୁ ପାଖାପାଖି 10 କିଲୋମିଟର ହେନ୍ତା ହେବା କେମେକି ଲାଗୁଛେ। ଆଉ ଇହାଦିନେ ଜଷ୍ଟ ଏଇଟା ଆମେ ଘରକେ ପହଞ୍ଚିଲୁ। ମୁଇଁ ଟିକେ ଶାଢ଼ୀ ଚେଞ୍ଜ କରିଦେଲି। 1 ବଜେ ବାହାରିଲୁ, ଯେନ୍ ଖରା ସେନୁ ଥିଲା ତ ଘରେ ତାମାନେ ଇନଡୋର ସୁଟିଂ ଥିଲା, ମାନେ ଜଣା ନାଇଁ ପଡ଼ୁଥି, କିନ୍ତୁ ବାହାରକେ ବାହାରିଲା ବେଲେ ସତ୍ କହେମି ବେଲେ ପୁରା ଏକଦମ ବାଧି ଯାଉଛେ। ମୁଇଁ ତ ଶାଢ଼ୀ ପୁରା ଏମିତିକି ଢାପି ହେଇକିରି ଯାଇଥିଲି, କିନ୍ତୁ ହୋତାଇଁ କଲି ପୁରା ସବୁ ଖରାପ ହେଲା। ମୋତେ ଟିକେ ଖରାପ ଲାଗିଲା, ଭଲ ନାଇଁ ଲାଗଲା। ଆଉ ରନ୍ଧାବଢ଼ା ବେଲେ ଭାତ, ଡାଲି ଆଉ ଭେଣ୍ଡି ଖଟା କରିକି ଯାଇଥିଲି। ଚାଲୁନ୍ ଦେଖଉଛେଁ। ଆଇଲି, ଫେର୍ ଲାଗି ପଡ଼ିଲି ନ ଗରମ ଗରମରେ ରନ୍ଧା କରେ। ସକାଳୁ ଉଠିକରି କରିଥିଲି ଏଇଟା କାନ୍ଦୁଲ ଡାଲି ହେଲା, ଆଉ କରିଛେଁ ଭେଣ୍ଡି ଖଟା। ହଁ, ଭାତ ଆଉ ଡାଲି ଆଉ ଭେଣ୍ଡି ଖଟା କରିଥିଲି। ଆଉ ଆସିଲି କି ଏଇଟା ବାବୁ ପଖାଳ ଖାଇବା, ତ ତାର୍ ଲାଗି ଏଇଟା ଆଳୁ ଟିକେ ଭାଜିମି, ଟମାଟର ଟିକେ ଭାଜି ଦଉଛେଁ। ଦୁଇଆଡ଼େ ବସେଇଛେଁ। 1:15 ହେଇଗଲାନ, 1 ବଜେ ବାହାରିଲୁ ଆମେ, 15-18 ମିନିଟ୍ ହେଇଗଲାନ। ଚାଲ, ମୁଇଁ ଏଇଟା ଆଳୁ ଟିକେ କରିଦେସି ଆଉ ସିଧା ଏମାନଙ୍କର ଲାଗି ଖାଇବାର୍ ଲାଗି ବାଢ଼ିଦେମି। ଖରା ଖରାରେ ଆସିକରି ଖାନା ପିନା ସରିଗଲା। ଆଉ ତାରପରେ 3 ବଜେ ଆଡ଼େ ନିକେ ମୁଇଁ ପୁରା ଟିକେ ରେଷ୍ଟ ନେସି କହିଲି। ଆଉ ସନ୍ଧ୍ୟାରେ ଟିକେ ହେଟା ମାର୍କେଟିଂ କଲି, ଆଉ ଭିଡ଼ିଓ ନାଇଁ ବନେଇନ। ଇହାଦିନି ବେଲେ ଫେର୍ ରାତିର ଲାଗି ସଜ୍ ବତର୍ ନାଇଁ କଲେ ଖାଏମା କାଣା? ତ କରି ସାରିଲିନ ବେଲେ ଏନ୍ତା ନୁହେଁ, ସେ 9:20 ହେଇଛେ। ତ ସେଇ ହିସାବରେ ମୋତେ 9:30 ତକ୍ ସବୁ ରେଡ଼ି କରବାର୍କେ ପଡ଼ଲା ଭାବଲି, ଆଉ ବସି ଉଠିକରି କରୁଛେଁ ନ। ତ ଦେଖୁନ୍ ତ କାଣା ବନେଇଛେଁ, କେତେ ସେ ମସଲା ଦିଆ ତରକାରୀ ଖାଉଥିବେ କି ନି। ତ ମୁଇଁ ଆହାତିନି ମାର୍କେଟ ଯେନ୍ ଯାଇଥିଲି, ହେଟା ଆଣଲି, ବିନ୍ସ ଆଣଲି, ଆଉ ଆଣଲି କାଣା କା ଲେମ୍ବୁ, ବିନ୍ସ, ଏନ୍ତା ଜିନିଷ ମାନେ ଆଣଲି, ଆଳୁ ଏନ୍ତା ଜିନିଷ। ବେଲେ ଏଥି କୋବି ଦେଇ ଦେଇଛେଁ, ଫୁଲକୋବି, ବିନ୍ସ, ଆଳୁ, ବାଇଗଣ ସବୁ ମିଶେଇକିନା ଡାଲମାଟେ କରିଦେଇଛେଁ। ତ ଡାଲମା ଯେନ୍ତା ହେଇଗଲା କି ଇଆଡ଼େ ବାବୁ ଆଇଲା, ବଏଲା ମୁଇଁ ଅଟା ଚକୁଳି ଖାଇମି। ତ ତାର୍ ଲାଗି ଇଟା ଧନିଆ ପତର, କଞ୍ଚା ମିର୍ଚା ଦେଇ ଦେଇଛେଁ ସରସରାନୁ, ଲାଲ୍ ଲାଲ୍ ହେଇଛେ ନା। ତ ସେ ଖାଇବା ଅଟା ଚକୁଳି। ଆଉ ଇଆଡ଼େ ଅଟା ଟିକେ ଚଟକିକି ରଖିଲିନ। ହୋତା ଆଜ୍ଞା ସନ୍ଧ୍ୟାରେ କିଛି ନା ଖାଇ। ତ ଯାଉଛେଁ ବାପୁ ଲାଗି କରିଦେମି ରୁଟି, ବାବୁ ଲାଗି କର୍ମି ଚକୁଳି। ଆମେ କାଣା ଖାଇମା କି ଜିନିଷ ଭାବୁଥାଉଁ, ଏମାନଙ୍କରଟା କରୁନ୍ କରୁନ୍। ବାପାଙ୍କୁ ଆଉ ତାଙ୍କୁ ଦେଇଦେଲି ରୁଟି ତରକାରୀ, ରୁଟି ଆଉ ଡାଲମା, ଆଉ ବାବୁ ଲାଗି ବସେଇ ଦେଇଛେଁ। ଦେଖୁନ୍, ଲାଲ ଲାଲ ଦିଶୁଛେ ନା, ମିର୍ଚା ଗୋଟେ ଗୋଟେ ଆଉ ଧନିଆ ପତ୍ର ଟିକେ ଝିଣ୍ଟି ଦେଲି। ଆଉ ଏଇଟା ଅଟା ଚକୁଳି କରିଦେଉଛେ।